10 September 2022, ଦିନ ଶନିବାର, ସିଂହଲ 25 ଦିନ, ଭାଦ୍ରବ 19 ଦିନ, ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ନକ୍ଷତ୍ର ଶତଭିକ୍ଷା। ଆଜିର ଚନ୍ଦ୍ର ରାଶି ହେଉଛି କୁମ୍ଭ, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ଇନ୍ଦ୍ରହାତୀ ଉତ୍ସବ। ଆଜିର ଅମୃତକାଳର ସମୟ ହେଉଛି ସକାଳ 10 ଘଣ୍ଟା 13 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 33 ମିନିଟ ଏବଂ ପୁଣି ରାତ୍ର 8 ଘଣ୍ଟା 51 ମିନିଟରୁ ଆରମ୍ଭ ହୋଇ ରାତ୍ର 11 ଘଣ୍ଟା 9 ମିନିଟ। ଆଜିର ରାହୁକାଳର ସମୟ ହେଉଛି ସକାଳ 9 ଘଣ୍ଟା 11 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 5 ଘଣ୍ଟା 33 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 54 ମିନିଟ। ବିବାହରେ ଡେରି, ଜବରେ ଡେରି, ଉଚ୍ଚ ଶିକ୍ଷାରେ ବାଧା, ଘର ପରିବାରରେ ସମ୍ମାନ ନ ମିଳିବା, ପେଟ ରୋଗ ଆଦିର ସମସ୍ୟା ଥିଲେ ଆଜିର ଉପାୟଟି କରିନିଅନ୍ତୁ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ବିବାହରେ ଡେରି ହେଉଥିଲେ, ଜବ୍ରେ ଡେରି ହେଉଥିଲେ, ଉଚ୍ଚଶିକ୍ଷାରେ ବାଧା ଓ ଘର ପରିବାରର ସମ୍ମାନ ମିଳୁନଥିଲେ କି ପେଟ ରୋଗ ଥିଲେ କେଉଁ ଉପାୟଟି କରିବେ? ଆଜିର ଶନିବାର ଦିନରେ ଉପବାସ ବା ବ୍ରତ ରଖିପାରିବେ, ହଳଦିଆ ରଙ୍ଗ ବସ୍ତ୍ର ପିନ୍ଧିବେ, ଗୁରୁଜନମାନଙ୍କ ସେବା କରିବେ ଏବଂ ଭଗବାନ ବିଷ୍ଣୁଙ୍କ ଉପାସନା କରିବେ। ଏହି ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧା ଦୂର ହୋଇପାରିବ। ଏହିପରି ଉପାୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।